ଦିନେ ଏକ ରାଜ୍ୟର ରାଜା ତାଙ୍କ ସଭାର ସବୁଠୁ ବଡ଼ ପଣ୍ଡିତକୁ ପଚାରିଲେ, କହିଲେ, ଅଧିକାଂଶ ମଣିଷ ଅସୁଖୀ କାହିଁକି? ପଣ୍ଡିତ କିଛି ସମୟ ଭାବିଲେ, ତାପରେ କହିଲେ, ଏ ପ୍ରଶ୍ନର ଉତ୍ତର ପାଇବାକୁ ହେଲେ ଆପଣଙ୍କୁ ଗୋଟିଏ ଛୋଟ କାମ କରିବାକୁ ପଡ଼ିବ। ରାଜା ପଚାରିଲେ, କି କାମ? ପଣ୍ଡିତ କହିଲେ, ଆପଣଙ୍କୁ ଗୋଟିଏ ଥାଳିରେ 99ଟି ସ୍ୱର୍ଣ୍ଣ ମୁଦ୍ରା ରଖିବାକୁ ହେବ। ତା ସହ କାଗଜଟେ ରହିବ, ଯେଉଁଥିରେ ଲେଖାଥିବ, ଏ ଥଳିରେ 100 ସ୍ୱର୍ଣ୍ଣ ମୁଦ୍ରା ରହିଛି। ପରେ ରାତିରେ ଆପଣ ଆପଣଙ୍କର କୌଣସି କର୍ମଚାରୀ ଘରେ ରଖି ଆସିବାକୁ ପଡ଼ିବ। ରାଜା ତାହା ହିଁ କଲେ। ଜଣେ ରାଜ କର୍ମଚାରୀ ଘର ସାମ୍ନାରେ ଏ ଥଳିଟି ଥୁଆଗଲା। କର୍ମଚାରୀ ଜଣକ ରାତିରେ ପରିସ୍ରା କରିବାକୁ ବାହାରକୁ ଆସିଲେ, ଦେଖିଲେ ଥଳିଟିଏ ପଡ଼ିଛି। ଥଳିଟି ନେଲେ ଆଉ ଘରକୁ ଯାଇ ଗଣିବା ପରେ ପାଇଲେ 99ଟି ସ୍ୱର୍ଣ୍ଣ ମୁଦ୍ରା, କିନ୍ତୁ କାଗଜରେ ଲେଖା ଅଛି 100 ସ୍ୱର୍ଣ୍ଣ ମୁଦ୍ରା। ବାରମ୍ବାର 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 ଗଣିଲେ, କିନ୍ତୁ ସେଇ 99କୁ 99। ଗୋଟିଏ ମୁଦ୍ରା ନ ପାଇବାରୁ ସେ କର୍ମଚାରୀ ପରିବାରର ସମସ୍ତଙ୍କୁ ନିଦରୁ ଉଠାଇ ସ୍ୱର୍ଣ୍ଣ ମୁଦ୍ରା ଖୋଜିବାକୁ କହିଲେ। ସମସ୍ତେ ଖୋଜିଲେ, କିନ୍ତୁ ବାକି ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା ମିଳିଲା ନାହିଁ। ଅନ୍ୟପଟେ ଆଢ଼ୁଆଳରେ ସବୁକିଛି ଦେଖୁଥିଲେ ପଣ୍ଡିତ ଓ ରାଜା। ସକାଳେ ଯେତେବେଳେ ସେଇ କର୍ମଚାରୀ ରାଜବାଟୀ ଆସିଲେ, ରାଜା ଲକ୍ଷ୍ୟ କଲେ କର୍ମଚାରୀଙ୍କ ମୁହଁ ଶୁଖିଲା ଦିଶୁଛି, ଯେମିତି ସେ ଅନେକ କିଛି ହରାଇ ଦେଇଛନ୍ତି। ଏଥର ପଣ୍ଡିତ ରାଜାଙ୍କୁ କହିଲେ, ବୁଝିଲେ ତ ରାଜନ, ସେଇ ଗୋଟିଏ କାରଣ ପାଇଁ ଆମେ ସମସ୍ତେ ଅସୁଖୀ। ଈଶ୍ୱର ଆମକୁ ଯେତେ ଯାହା ଦେଲେ ବି ସମସ୍ତେ ହେଉଛୁ ସେଇ 99 ସ୍ୱର୍ଣ୍ଣ ମୁଦ୍ରା ଭଳି। ଆମେ ସେତିକିରେ ସନ୍ତୁଷ୍ଟ ହେଉନା, ଈଶ୍ୱରଙ୍କୁ ଧନ୍ୟବାଦ ଦେଉନା। ଈଶ୍ୱର ଆମକୁ କ'ଣ କ'ଣ ଦେଇଛନ୍ତି ହିସାବ ନକରି ଆମେ ଅପ୍ରାପ୍ତିର ହିସାବ କରୁ। କେବେ କେବେ ଅପୂର୍ଣ୍ଣତା ଏତେ ଆମକୁ ଗେଳିଦିଏ ଯେ କ'ଣ ପାଇଛୁ ତାହା ବି ମନେ ରଖୁନା। ତେଣୁ ସବୁଠି ଆମ ଆଖିରେ ଅପ୍ରାପ୍ତି ହିଁ ମନେ ପଡ଼େ ଆଉ ଆମେ ଅପୂର୍ଣ୍ଣତାରେ ହାହାକାର କରି ଉଠୁ। କିନ୍ତୁ ଯାହା ମିଳିଛି ସେ କଥା ଯଦି ଆମେ ମନେ ରଖି ଈଶ୍ୱରଙ୍କୁ ଧନ୍ୟବାଦ ଦେବା, ଅଶାନ୍ତି ରହିବ ନାହିଁ, ହତାଶା ଆସିବ ନାହିଁ। ସେତେବେଳେ ସତରେ ଖୁବ୍ ଭଲରେ ରହିପାରିବା, ସୁଖରେ ରହିପାରିବା। ପତ୍ନୀଙ୍କୁ ଭୁଲରେ କହିବେନି ଏ ଚାର କଥା, କହିଲେ ଘୋର ବିପଦ। ଏକ, ଦୁର୍ବଳତା। ପତ୍ନୀ ପ୍ରତି ଥିବା ଦୁର୍ବଳତା ପତି ସବୁବେଳେ ଗୋପନ ରଖିବା ଦରକାର, ନହେଲେ ଆପଣଙ୍କର ସେଇ ଦୁର୍ବଳତାର ସୁଯୋଗ ନେଇପାରନ୍ତି ପତ୍ନୀ, ଫଳରେ ଆପଣ ଲଜ୍ଜାକର ସ୍ଥିତିରେ ପଡ଼ିପାରନ୍ତି। ଦୁଇ, ଅପମାନ। ନିଜ ଅପମାନ ସଂକ୍ରାନ୍ତ କୌଣସି କଥା ପତ୍ନୀଙ୍କୁ କହନ୍ତୁ ନାହିଁ। ଏହାର କାରଣ ହେଉଛି ଏଇଆ ଯେ କୌଣସି ପତ୍ନୀ ତା ପତିର ଅପମାନ ବରଦାସ୍ତ କରିପାରନ୍ତି ନାହିଁ। ଏଭଳି କ୍ଷେତ୍ରରେ ଏ ଅପମାନ କ୍ରୋଧରେ ବଦଳିଯାଏ, ଯାହାର ଫଳ ପୁରା ପରିବାର ଉପରେ ପଡ଼େ। ତିନି, ଦାନ। ଦାନ ଧ୍ୟାନ ସବୁବେଳେ ଗୋପନରେ କରିବାକୁ ହୁଏ। ଏମିତିକି ଏଇ ଦାନ କଥା ପତ୍ନୀଙ୍କୁ ନ କହିବା ଅନେକ ଦୃଷ୍ଟିରୁ ଲାଭଦାୟକ। ଆପଣ କେମିତି ଓ କି ପ୍ରକାର ଦାନ କରୁଛନ୍ତି, ପତ୍ନୀକୁ ନ କହିଲେ ଭଲ। ଯଦି ସେମିତି ନ କରୁଛନ୍ତି, ତେବେ ଦାନର ମୂଲ୍ୟ ନାହିଁ, ପୁଣ୍ୟ ଫଳ ବ୍ୟର୍ଥ ବୋଲି ଶାସ୍ତ୍ର କହୁଛି। ଚାର, ନିଜର ଆୟ ନେଇ କେବେ ପତ୍ନୀଙ୍କୁ କହନ୍ତୁ ନାହିଁ। ଏହାର କାରଣ ଏଇଆ ଯେ ପତିର ପ୍ରକୃତ ଆୟ ସମ୍ପର୍କରେ ଜାଣିବା ପରେ ପତ୍ନୀ ସେଇ ଟଙ୍କା ଉପରେ ଅଧିକାର ଜାହିର କରନ୍ତି ଏବଂ ପତିର ବ୍ୟୟ ଉପରେ ବ୍ରେକ୍ ଲଗାଇ ଦିଅନ୍ତି। ଏହି କାରଣରୁ ପତି ନିଜ ଇଚ୍ଛା ମୁତାବକ ଖର୍ଚ୍ଚ ବି କରିପାରନ୍ତି ନାହିଁ। ଏବେ ଆପଣଙ୍କର ଇଚ୍ଛା।